Hello student and welcome to our YouTube channel SS Education. ପିଲାମାନେ, ଏଇଟା ଦେଖିପାରୁଥିବ ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର, ଓଡ଼ିଆ ଗ୍ରାମାର ବହିର। ଚାଲ ଆମେ ଏଇ ବିଷୟଟିକୁ ଭଲ ଭାବରେ ବୁଝିବା। ମୁଁ କହିଥିଲି ନା ତୁମମାନଙ୍କ ପାଇଁ SA 1ର କୋର୍ସ ଆମେ ଶୀଘ୍ର ଆଉ FA 1, FA 2ର କୋର୍ସ ଆମେ କମ୍ପ୍ଲିଟ୍ କରିବା। ସେଥିପାଇଁ ତୁମେମାନେ ଆମ ଚ୍ୟାନେଲରେ ଶୀଘ୍ର ସବସ୍କ୍ରାଇବ୍ କର, ଯାହାଦ୍ୱାରା ସବୁ ଯାକ ନୋଟିଫିକେସନ୍ ତୁମେମାନେ ପାଇପାରିବ। ଚାଲ ଆଉ ଡେରି ନକରି ଆମେ ପାଠକୁ ଯିବା। ପିଲାମାନେ ଦେଖ, ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ପିଲାମାନେ ଜାଣିଥିବ ଏଇଟା ହେଉଛି ଗୋଟିଏ ଗାଉଁଲି ଭାଷା। ବାନ୍ଧିବା ଜଣାଥିଲେ ମଥା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ କଥା ମଧ୍ୟ ସେମିତି ସୁନ୍ଦର ଲାଗେ। ତୁମେମାନେ ତ ଏଇଟା ଜାଣିଥିବ ସାଧାରଣ କଥା। ସାଧାରଣ କଥାଟିକୁ କହିବା ଜାଣିଲେ ଖୁବ୍ ସୁନ୍ଦର ଜଣାଯାଏ। ମନୋଭାବକୁ ଆମର ବଚନ ଦ୍ୱାରା ପ୍ରକାଶ କରାଯାଏ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମେ ବ୍ୟବହାର କରୁ। ପୁଣି ଶବ୍ଦ ଖଞ୍ଜା ଖଞ୍ଜି କରି କଥାବାର୍ତ୍ତା କରୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ବର୍ତ୍ତମାନ ଦେଖାଯାଉ, ଅରୁଣ କାଲି, ଏଇଟା ଗୋଟିଏ ପୂର୍ଣ୍ଣ ବାକ୍ୟ ନୁହେଁ, ଏଇଟା ମାନେ ଗୋଟେ ଖଣ୍ଡ ବାକ୍ୟ ଭଳି ଶୁଭୁଛି। ଗଛରେ ଚଢ଼ି, ଏଇଟା ବି ଗୋଟେ ଅଧା ଶୁଭୁଛି। ଆମ୍ବ ତୋଳୁଥିଲା, ଏଇଟା ବି ସମ୍ପୂର୍ଣ୍ଣ ନୁହେଁ। ଏ ତିନିଟା ଅଙ୍କ ଆମେ ଯେତେବେଳେ ମିଶାଇ ଦେବା, ଏଇଟା ପୁରାପୁରି ସମ୍ପୂର୍ଣ୍ଣ ହୋଇଯିବ। ପିଲାମାନେ ଦେଖ, ଏଠି ଯେତିକି ବାକ୍ୟ ଅଛି ପୁରା ସମ୍ପୂର୍ଣ୍ଣ ବାକ୍ୟ ନୁହେଁ। ପିଲାମାନେ, ଆମେ ଯଦି ବାକ୍ୟ କରିବା, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେବ ନା ନାହିଁ କୁହ? ଦେଖ, ଏଠି ଦେଇଛି କ ଖ ଗ କୁ ମିଶାଇ ଦେଲେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେବ ନା ନାହିଁ? ମୁଁ ତୁମମାନଙ୍କୁ ଏଇନା କହୁଥିଲି। ଦେଖ ପିଲାମାନେ, ଆମେ ସେଗୁଡ଼ା ଆଲୋଚନା ନ କରି ମେନ୍ ମେନ୍ ପଏଣ୍ଟକୁ ଯିବା। ଚାଲ ଦେଖ, ଏଠି ଦେଖ ଗୋଟେ ଅଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ଏଇଟା ପିଲାମାନେ ତୁମେ ନବମ ଶ୍ରେଣୀରୁ ଆ ସହିତ ତୁମେମାନେ ପରିଚିତ। ବାକ୍ୟ କାହାକୁ କୁହାଯାଏ? ପିଲାମାନେ, ଏଇଟାକୁ ତୁମେମାନେ ନୋଟ୍ କରି ନେଇଯାଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଦେଖ, ଯୋଗ୍ୟତା ଅର୍ଥରେ ବାଳକଟି ଉଡ଼ୁଛି, ବାଳକଟି ଉଡ଼ିପାରେ ନାହିଁ। ଛେଳି ଗୀତ ଗାଉଛି, ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ। ପିଲାମାନେ ଜାଣିଛ, ଛେଳି କ'ଣ କେବେ ଗୀତ ଗାଇପାରିବ? ଗଛଟି ପାଣିରେ ଜଳିଗଲା, ଏଇଟା ତ ପିଲାମାନେ ପୁରା ଅସମ୍ଭବ କଥା। ଗଛ କେଉଁଠି ପାଣିରେ ଜଳେ? ପାଣି ତ ଜଳିଲେ କିଛି ନା କିଛି ହେଇଯିବ। ପିଲାମାନେ ଦେଖ, ସବୁ ଭଲ ଭାବରେ ନିଅ, ଗ୍ରାମାର ହେଉଛି ତୁମର ମେନ୍, ଏଇଟାକୁ ଲେଖିକି ନିଅ। ତୁମମାନଙ୍କୁ ଦେଖିବ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବାକ୍ୟ ହୁଏ। ପିଲାମାନେ ଦେଖ, ସେଇ ବାକ୍ୟ ଗୁଡ଼ିକୁ ସଜାଇ ଲେଖିଲେ, ବାଳକଟି ଦୌଡ଼ୁଛି, ସବିତା ଗୀତ ଗାଉଛି, ଗଛଟି ନିଆଁରେ ପୋଡ଼ିଗଲା। ପିଲାମାନେ ଦେଖୁଥିବ, ଏଇଟା ହେଉଛି ସେଟା ମେନ୍ ବାକ୍ୟ। ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ପାରସ୍ପରିକ ସମ୍ବନ୍ଧୀୟ, ଯେମିତି ସେଠି ଗୋଟେ ସମ୍ବନ୍ଧ କଲା, ଗଛଟି ନିଆଁ ପାଣିରେ ପୋଡ଼ିଗଲା, ସେଇଟା କ'ଣ ସମ୍ବନ୍ଧୀୟ? ଏଇଆକୁ ସମ୍ବନ୍ଧୀୟ, ଏଇଆକୁ ଯଦି ନେଇ କୁହାଯିବ, ଏହାକୁ ଯୋଗ୍ୟତା କୁହାଯିବ। ଏଇଟା ମେନ୍ ପଏଣ୍ଟ, ଲେଖିନିଅ ପିଲାମାନେ, ଘୋଷିବ। ମୁଁ ବି ଆର ଆନ୍ସର୍ ମଧ୍ୟ ଅପଲୋଡ଼ ହେବ, ଚିନ୍ତା କରନି, ସବୁ ଭଲ ଭାବରେ ବୁଝେଇ ପଢ଼ାଯିବ। ଆକାଂକ୍ଷା, ମଦନ ସହିତ ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ, ଏହା କିଛି କଥାକୁ ଅପେକ୍ଷା କରିଛି, କାରଣ ମଦନ ସହିତ କ'ଣ ତୁମେମାନେ ବୁଝିବ? ରବିବାର ଦିନ ଚପଳା, ଏଇଟା ବି ଅସମ୍ପୂର୍ଣ୍ଣ। ପିଲାମାନେ ଦେଖ, ମଦନ ସହିତ ତାଙ୍କ ବାପା ଆସିବେ, ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। ପିଲାମାନେ, ତୁମେ ତ ଓଡ଼ିଆ ଜାଣିଛ, ବାକ୍ୟର ସେନ୍ସ ଜାଣିପାରିବ। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ। ଆକାଂକ୍ଷା କାହାକୁ କୁହାଯାଏ? ନହେଲେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକ ଅର୍ଥବୋଧକ ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ପିଲାମାନେ ଲେଖିବ, ଆକାଂକ୍ଷା କୁହାଯାଏ। ନୋଟ୍ କରିନିଅ। ଆସତି ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଉଭୟ ଏ ମିଶିବ ଛବି ଚନ୍ଦନା ଆଙ୍କିଛନ୍ତି ଚନ୍ଦନା। ଦୁଇଟି କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝା ପଡ଼ୁନାହିଁ, କାରଣ ଏଥିରେ ଦୁଇଟି କର୍ତ୍ତା ଆଉ କ୍ରିୟା ଅଛି। ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ, ଅସଜଡ଼ା ହୋଇକି ଅଛି। ପିଲାମାନେ ଦେଖ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ପିଲାମାନେ, ଏଇଟା ଗୋଟିଏ ସେ ଭଲ ବାକ୍ୟ, ମାନେ ସଜଡ଼ା ହେଇକି ଲେଖା ହେଇଛି। ଚନ୍ଦନା ବନ୍ଦନା ଉଭୟ ମିଶି ଛବି ଆଙ୍କିଛନ୍ତି, ଏଇ ଦୁଇଟି ଭଲ ସମ୍ପୂର୍ଣ୍ଣ ବାକ୍ୟ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। କ'ଣ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ପିଲାମାନେ ଦେଖ, ଆସତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ଏଇଟା ପଡ଼ିବ, ପଦବିନ୍ୟାସ କାହାକୁ କୁହାଯାଏ? ଅପସନ୍ ଦେଇଥିବ, ତୁମେମାନେ ଲେଖିବ ଆସତି। ପିଲାମାନେ ଦେଖ, ବାକ୍ୟାଂଶ, ହରିହରଙ୍କ କଥା ଶୁଣି ମା, ଏଇଟା ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟ। ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏଇଟା ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟ। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏଇଟା ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ। ପିଲାମାନେ ଦେଖ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଏଇଟା ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ। ପିଲାମାନେ ଦେଖ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଏଇଟା ପଡ଼ିବ, ବାକ୍ୟାଂଶ କାହାକୁ କୁହାଯାଏ? ନହେଲେ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେଗୋଟି ପଦ ସଂହତିକୁ ଡ୍ୟାସ୍ କୁହାଯାଏ। ତୁମେମାନେ କ'ଣ ଲେଖିବ? ବାକ୍ୟାଂଶ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଇଟା ଖଣ୍ଡ ବାକ୍ୟ।
ଯେଉଁମାନେ ବୃଥାରେ ସମୟ କାଟନ୍ତି, ଏଇଟା ପିଲାମାନେ ଅଧା ବାକ୍ୟ। କିଏ ପ୍ରଥମ ହେବ? ଯେଉଁମାନେ କର୍ତ୍ତା, କାଟନ୍ତି କ୍ରିୟାପଦ। କିଏ କର୍ତ୍ତା ହେବ? କ୍ରିୟାପଦ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ପିଲାମାନେ ଦେଖିପାରୁଥିବ, ଆଜି ଆମେ ଟୋଟାଲି ବିଷୟଟିକୁ ପଢ଼ି ଦେଇଛେ। ପିଲାମାନେ ଦେଖ, ମୁଁ ଆଉ ଥରେ ବୁଝେଇଦେବି। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ। ନହେଲେ ପଡ଼ିବ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ ନା ଖଣ୍ଡବାକ୍ୟ। ପିଲାମାନେ ଦେଖ, ଆଜି ଆମର ବିଷୟ ଭଲ ଭାବରେ ବୁଝି ହେଇଯାଇଛି। କାଲି ଆମେ କୋଶ୍ଚିନ୍ ଆନ୍ସର୍ ଅପଲୋଡ଼ କରିବୁ। ପିଲାମାନେ ଚିନ୍ତା କରନି। ଧନ୍ୟବାଦ ପିଲାମାନେ, ରହୁଛି।